ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ ନିଶ୍ଚିନ୍ତ କହିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଆ ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ମାମୁଁ ଘର, ଆଉ ସେଇଠୁ ବ୍ଲଗ୍ ବହୁତ ବଡ଼ ହେଇଯିବ ବୋଲି, ଲମ୍ବା ହେଇଯିବ ବୋଲି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ଚାହୁଁଛି। ଆକ୍ଚୁଆଲି ଆମେ ଯାଇଥିଲୁ ନା ବ୍ରତଘର, କହୁଥିଲି ମାଉସୀଙ୍କ ନାତିଙ୍କ ବ୍ରତଘର। ସେଠୁ ମାମୁଁ ଘରରୁ ଏଇଟା ରିଟର୍ଣ୍ଣ କରିକି ଆସୁଛୁ। ଏଇଟା ମାମୁଁ ଘର ରାସ୍ତା। ଆମେ ରିଟର୍ଣ୍ଣ କରୁଛୁ ମାଉସୀ ଘରକୁ, ଯେଉଁଠିକି ବ୍ରତଘର ହେଉଛି ସେଇଠିକି ଆମେ ଯିବୁ। ବ୍ରତଘର କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଇଠି ମାଉସୀଙ୍କ ନାତି ବ୍ରତଘର ହେଉଛି, ଯେଉଁଟାକି ମୋ ଯେଉଁ ଯିଏକି ମୋ ପୁତୁରା, ଆଉ ସେ ପୁତୁରାର ବ୍ରତଘର ମାଉସୀଙ୍କ ଘର ପାଖରେ ଗୋଟେ ପ୍ୟାଲେସ୍ ଅଛି, ସେଇଠି ଏଇଟା ହେଉଛି। ଆଉ ସେ ପ୍ୟାଲେସ୍ରେ ଆମେ ଏବେ ଚାଲିଲୁ, ଭିତରକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା ପରେ ଦେଖନ୍ତୁ ଆପଣମାନେ, ଆପଣ ସମସ୍ତଙ୍କୁ ମିଟ୍ କରାଉଛି ମୁଁ। ଆପଣମାନଙ୍କୁ ଜଣ ଗୋଟିଏ ଗୋଟିଏ କରି କହିବି କିଏ କ'ଣ ମୋର, ସମସ୍ତଙ୍କୁ ଆପଣମାନଙ୍କୁ ଦେଖା କରେଇବି ଆଉ ଜଣେଇବି। ଆଉ ଯେଉଁମାନେ ଢେଙ୍କାନାଳରେ ରହୁଛନ୍ତି ସେମାନେ ତ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ କିଏ କିଏ କାହାକୁ ଚିହ୍ନିଥିବେ କି କାହାକୁ କିଏ ଦେଖିଥିବେ, ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣେଇବେ। କାହାକୁ କିଏ ଜାଣିଛନ୍ତି ବା କିଏ କାହାକୁ ଚିହ୍ନିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଇଏ ହେଉଛନ୍ତି ମାନେ ଆମ ଭାଉଜଙ୍କର ଯେଉଁ ସାନ ଭାଉଜ ଯାହାର ବ୍ରତଘର ହେଉଛି, ତାଙ୍କ ଭଉଣୀର ଝିଅ ଇଏ। ବୋଉ ତାଙ୍କ ସାଙ୍ଗରେ କଥା ହେଉଛି। ନେକ୍ସଟ ମାଉସୀମାନଙ୍କୁ ବି ଦେଖେଇବି। ଇଏ ହେଲେ ମୋ ଭାଉଜ। ଆଉ ଏଠି ପୁଅର ବ୍ରତଘର ହେଉଛି। ଦେଖନ୍ତୁ, ଏଠି ପୁଅର ବ୍ରତଘର କାମ ଚାଲିଛି ଏଠି। ଆଉ ମାଉସୀମାନଙ୍କୁ ବି ଦେଖାଉଛି ଆପଣମାନଙ୍କୁ, କିଛି କିଛି କ୍ଲିପ୍ ତ ଆଣିକି ଆପଣଙ୍କୁ ଯୋଡ଼ିକି ସବୁ ଦେଖେଇବି। ଇଏ ମାଉସୀର ଝିଅ ଜଣେ ଏଇଠି ଠିଆ ହେଇଛନ୍ତି ଆଉ ବାପା ବୋଉଙ୍କ ପାଖରେ। ଆଉ ବ୍ରତଘର ଚାଲିଲାଣି, ବନ୍ଦାଣ କାମ ଚାଲିଛି ସମସ୍ତଙ୍କ। ଇଏ ହେଉଛନ୍ତି ମୋ ମାଉସୀ ଝିଅ ମାନେ, ଇଏ ହେଉଛନ୍ତି ମୋ ଭାଉଜ ଯିଏ ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି, ସିଏ ହେଉଛନ୍ତି ମୋ ସାନ ଭାଉଜ, ଯାହାର ପୁଅ ବ୍ରତଘର ଏବେ ହେଉଛି ସିଏ। ଆଉ ଏଠି ସବୁ ଝିଆରୀ ମାନେ ସବୁ ବସିଛନ୍ତି ଏଠି ସମସ୍ତେ, ଏଇମାନେ ହେଉଛନ୍ତି ଝିଆରୀ। ଆଉ ଏଇଟା ହେଲା ଖାଇବାର ଯେଉଁଠି ଭୋଜି ଖାଇବା ପାଇଁ ଯେଉଁ ଷ୍ଟଲ୍ଟା ହେଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ଆଉ ଫାଙ୍କା ଜାଗା ବି ଥିଲା, ବହୁତ ବଢ଼ିଆ ବି ମୋତେ ଲାଗୁଥିଲା। ଆମେ ଦୁଇ ଜଣଙ୍କ ମାନେ ମୋ ହଜବେଣ୍ଡଙ୍କର ମୋର କଥାବାର୍ତ୍ତା ହେଉଥିଲୁ, ପୁରା ଫ୍ରି ଜାଗା, ଭଲ ଲାଗୁଛି ବି। କିନ୍ତୁ ଠିକ୍ ଖାଇବା ପିଇବା ସମୟରେ ହିଁ ଜୋରେ ମେଘ ହେଇଯାଇଥିଲା, ବହୁତ ଜୋରେ ବର୍ଷା ହେଇଥିଲା, ଯେଉଁଟାକି ଲୋକ ବହୁତ ଖାଇବା ପାଇଁ ହଇରାଣ ହେଇଥିଲେ। ଇଏ ହେଉଛନ୍ତି ମୋ ମାମୁଁ ଝିଅ ଆଉ ଇଏ ହେଉଛନ୍ତି ମାଉସୀ ଝିଅ। ଇଏ ହେଉଛନ୍ତି ମୋ ସାନ ମାମୁଁଙ୍କ ଝିଅ, ଇଏ ହେଉଛି ମାଉସୀ ଝିଅ, ଆଉ ଇଏ ହେଲେ ମୋ ମାଉସୀ ଯାହାଙ୍କର ନାତି ବ୍ରତଘର ହେଉଛନ୍ତି। ମୋ ବୋଉର ତାଙ୍କର କ'ଣ କଥାବାର୍ତ୍ତା ହେଇକି ହସ ମଜା ହେଉଛନ୍ତି। ଆଉ ମୁଁ ତାଙ୍କୁ ସବୁ ସବୁ ଠିଆ କରିକି ଟିକେ ଟିକେ କ୍ଲିପ୍ ନେଇଯାଉଛି, ଯେଉଁ ଯାହାକୁ କି ଆପଣମାନଙ୍କୁ ଦେଖେଇବି ଆଉ ଚିହ୍ନେଇବି। ପ୍ରାୟତଃ ସମସ୍ତେ ଆସିଥିଲେ, ମାଉସୀ ଝିଅମାନେ ଆସିଥିଲେ ଆଉ ମାମୁଁ ଝିଅମାନଙ୍କୁ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ଭଉଣୀ ମାନେ ମାଉସୀ ଝିଅଙ୍କ ମାମୁଁ ଝିଅ, ଏଇଠି ସବୁ ଭଉଣୀ ଆମେ ଠିଆ ହେଇଛୁ। ଆଉ ଯିଏ ତ ଆସିନଥିଲେ, ଆଉ ଜଣେ ମୋ ମାଉସୀ ଝିଅ ଆଉ କିଛି ଆସିନଥିଲେ, ଆଉ ମାମୁଁଙ୍କ ଝିଅ ବି କିଛି ଆସିନଥିଲେ। କିନ୍ତୁ ଆମେ ଯେତିକି ଥିଲୁ ଏଇଠି ସବୁ ଆମେ ଭଉଣୀମାନେ, ଏଇଠି ଯେତେ ସମସ୍ତେ ଠିଆ ହେଇଛୁ ସବୁ ଭଉଣୀମାନେ। ଫଟୋବାଲାକୁ କହୁଛୁ ଫଟୋ ନିଅନ୍ତୁ, ଏଠି ଫଟୋ ନେଉଛନ୍ତି। ମୁଁ ବି ଟିକେ ତା ସାଙ୍ଗେ ଭିଡ଼ିଓ କରିଦେଉଛି ଯେ ଆପଣମାନଙ୍କୁ ଦେଖେଇବି ବୋଲି। ଯେ ଆପଣମାନଙ୍କୁ ଚିହ୍ନିଥିବେ ଯାହାକୁ ବି, ନିଶ୍ଚିନ୍ତ ମୋତେ ଥରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ଢେଙ୍କାନାଳ ଅଞ୍ଚଳରେ ହେଇଥିବେ ନିଶ୍ଚିନ୍ତ ପ୍ରାୟ ଜାଣିଥିବେ, ତ ନିଶ୍ଚିନ୍ତ କହିବେ, ମୋତେ ଖୁସି ଲାଗିବ ଆପଣମାନଙ୍କଠୁ ଶୁଣିକି। ଆଉ ଏଠି ଭୋଜି ଖାଇବା ଷ୍ଟାର୍ଟ ହେଇଯାଇଥିଲା, କାରଣ ବର୍ଷା ଯେଉଁ ଢାଳିଲା, ଏତେ ବର୍ଷା ଜୋରେ ଢାଳିଲା ଯେ ଲୋକ ଖାଇବା ପାଇଁ ବି ବହୁତ ହଇରାଣ ହେଇଥିଲେ। ତାପରେ ଭିତରେ କିଛି ଜଣ ଖାଉଥିଲେ। ତାପରେ ଟିକେ ବର୍ଷା ଛାଡ଼ିଲା ପରେ ଏଠି ବାହାରକୁ ସମସ୍ତେ ପଳେଇ ଆସିଛନ୍ତି ଆଉ ଖାଇବା ପିଇବା ଚାଲିଛି। ଚାଲନ୍ତୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଗକୁ ଆଗକୁ ଦେଖିବା କ'ଣ ଆଉ ମାନେ କାହାକୁ କାହାକୁ ମିଟ୍ କରେଇ ପାରୁଛି। ଏଠି ଦେଖନ୍ତୁ, ଯେଉଁ ରିଙ୍ଗସ୍ ରିଙ୍ଗସ୍ କଟା ହେଇଥିଲା, ଲେମ୍ବୁ ଆଉ ଟମାଟୋ, ଗାଜର, କାକୁଡ଼ି ଏସବୁ ଯେଉଁ କଟା ହେଇଥିଲା, ମୋତେ ବହୁତ ମାନେ ବହୁତ ସୁନ୍ଦର ଦେଖାଯାଉଥିଲା ପୁରା। ଦେଖନ୍ତୁ, କଲର୍ଟା ଏତେ ମସ୍ତ ଆସିଥିଲା ଯେ ମୁଁ ଟିକେ ତା ଦେହରୁ କ୍ଲିପ୍ ନେଇଗଲି। ଆଉ ଏଠି ମାଉସୀ ଯିଏ ମୋ ବୋଉଙ୍କଠୁ ଯେଉଁ ବଡ଼, ଆଉ ସେ ମାଉସୀ ତାଙ୍କର ସେ କଥାବାର୍ତ୍ତା ବୋଉଙ୍କର ତାଙ୍କର ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ରିଟର୍ଣ୍ଣ କରିଗଲୁ। ବ୍ରତଘର ସରିଗଲା ଆଉ ସବୁ କାମ ସରିଗଲା, ତ ତେଣୁ ଆମେ ଘରକୁ ରିଟର୍ଣ୍ଣ କରିଗଲୁ ଭୋଜି ଖାଇକି। ଏବେ ଆମେ ଯିବୁ ପୁତୁରାର ମାନେ ହଷ୍ଟେଲ ଯେଉଁ ସ୍କୁଲକୁ। ସେ କାମାକ୍ଷାନଗର କାନପୁରାର ଗୋଟେ ସ୍କୁଲ, ସେ କାନପୁରା ଜାଗାର ସେ ସ୍କୁଲକୁ ଆମେ ଯାଉଛୁ। ସେଠି ପୁଅ ଆମ ପୁତୁରା ଯିଏ, ସେ ସେଇ ହଷ୍ଟେଲରେ ରହୁଛି। ଇଏ ଦେଖନ୍ତୁ, ଏଇ ପୁତୁରା, ସାନ ପୁତୁରା ଯିଏ, ସେ ଆସିକି ଆମ ସମସ୍ତଙ୍କୁ ନମସ୍କାର କରୁଛି। ଆଉ ତା ହଷ୍ଟେଲ ଏଇଟା। ଆପଣମାନଙ୍କୁ ଚାଲନ୍ତୁ ତାଙ୍କ ସ୍କୁଲର କ୍ୟାମ୍ପସ୍ ଦେଖେଇବି। ବହୁତ ଭଲ କ୍ୟାମ୍ପସ୍ ଥିଲା ଆଉ ତାଙ୍କ ପ୍ଲେଗ୍ରାଉଣ୍ଡ ବି ଛୁଆଙ୍କର ସେଠି ଅଛି। ପିଲାମାନେ ସବୁ ହଷ୍ଟେଲରେ ରହିଛନ୍ତି। ଆପଣଙ୍କୁ ସ୍କୁଲର ବ୍ୟାକଗ୍ରାଉଣ୍ଡ ଯେଉଁ ଚାରିପଟ ଯେଉଁ ଅଛି ପରିବେଶ ବି ଦେଖିବେ, ବହୁତ ଭଲ ଲାଗିବ। ବହୁତ, ମୋତେ ତ ବହୁତ ଭଲ ଲାଗିଲା। ଆଉ ସେଠି ସବୁ ପିଲାମାନେ ରହୁଛନ୍ତି। ଚାଲନ୍ତୁ ଦେଖିବେ ତା ସ୍କୁଲ ଆଉ ତାର ହଷ୍ଟେଲ। ତାକୁ ତାର ଆକ୍ଚୁଆଲି ସେ ତାର କିଛି ଜିନିଷ ଥିଲା ଯେଉଁଟାକି ଆମେ ଦେବାର ଥିଲା। ସ୍କୁଲର ଫିସ୍ ବି ବହୁତ ଥିବା ମାନେ ଥିଲା। ଆମେ ରିଟର୍ଣ୍ଣ କରୁଥିଲୁ ଯେହେତୁ, ସେଇ ବାଟ ଦେଇକି ଆମେ ସେଠି ଦେଖା କରିଦେଲୁ ତାକୁ, ତା ସ୍କୁଲ ବି ଦେଖିଦେଲୁ। ଆଉ ଏଇଠି ଦେଖନ୍ତୁ, ତାଙ୍କ ସ୍କୁଲର ଏଇଟା ଅଛି ଏଣ୍ଟ୍ରି ପଏଣ୍ଟ। ଆଉ ସ୍କୁଲ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ତାଙ୍କ ସ୍କୁଲ। ଆଉ I Hope କି ଆପଣ ଏଇ ଭ୍ଲଗ୍ଟିକି ଏନ୍ଜୟ କରିଥିବେ। ଯଦି ଆପଣଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଟାକି ଆପଣଙ୍କୁ ଆମ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଶୀଘ୍ର ଦେଖିପାରିବେ। ତାହେଲେ ଆଜିର ଭ୍ଲଗ୍ଟି ଏଇଠି ରଖିବା। I Hope କି ଆମ ବ୍ରତଘର ଭ୍ଲଗ୍ ଆଉ ଢେଙ୍କାନାଳ ଆଉ କାମାକ୍ଷାନଗର ଆଉ ଏଇ ସ୍କୁଲର କିଛି କିଛି ଜିନିଷ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଦେଖିକି ଏନ୍ଜୟ କରିଥିବେ। ତେଣୁ ଆଜିର ଭ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye.
ଏଇ ଦେଖ ମୁଁ କ୍ୟୁ।